ଚର୍ଚ୍ଚାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ। 5 ଥର ବାହା ହୋଇଛନ୍ତି ରସିକିଆ ସରିଫ। ଦେଶ ସମ୍ଭାଳିବାକୁ ଟଙ୍କା ନାହିଁ, ପୋଲ କରିଛନ୍ତି ପ୍ରେମିକା ପାଇଁ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଉତ୍ତେଜନା ଭଳି ପରିସ୍ଥିତି ଲାଗି ରହିଛି। ଉଭୟ ଦେଶ ମଧ୍ୟରେ ବିଗିଡ଼ିଥିବା ସମ୍ପର୍କକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଚତୁର କୂଟନୈତିକ ପଦକ୍ଷେପ, ବିଚକ୍ଷଣ ରଣନୈତିକ କୌଶଳ ତଥା ସାରା ବିଶ୍ୱରେ ନିଜର ଦବଦବା ପାଇଁ ପରିଚିତ ଥିବାବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ବି ଆସିଛନ୍ତି ଚର୍ଚ୍ଚାର ପରିସରକୁ। ତେବେ ସେହବାଜ ସରିଫ ଏକ ଭିନ୍ନ କାରଣ ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ତାଙ୍କ ରାଜନୈତିକ ଜୀବନ ଅପେକ୍ଷା ବ୍ୟକ୍ତିଗତ ଜୀବନ ପାଇଁ ବେଶ ଚର୍ଚ୍ଚାରେ ରହିଛନ୍ତି। କିଛି ରିପୋର୍ଟରେ କୁହାଯାଇଛି ଯେ ସେ ଥରେ ନୁହେଁ ବରଂ ପାଞ୍ଚ ପାଞ୍ଚ ଥର ବିବାହ କରିଛନ୍ତି। ଶହବାଜ ସରିଫ 1973 ମସିହାରେ ତାଙ୍କ ମାମୁଁ ଝିଅ ନୁସରତ ବଟଙ୍କୁ ବିବାହ କରିଥିଲେ। ଏହି ବିବାହ ପାଇଁ ତାଙ୍କ ପରିବାର, ବିଶେଷ କରି ତାଙ୍କ ବାପା ମିଆଁ ସରିଫ ରାଜି ହୋଇନଥିଲେ। ତେବେ ଶହବାଜ କିନ୍ତୁ ନିଜ ମାମୁଁ ଝିଅ ନୁସରତଙ୍କୁ ବାହା ହୋଇଥିଲେ ଏବଂ ଉଭୟଙ୍କର ଚାରିଜଣ ସନ୍ତାନ ରହିଛନ୍ତି, ଦୁଇ ପୁଅ ସଲମାନ ଓ ହମଜା ଏବଂ ଦୁଇ ଝିଅ ଜାଭେରିଆ ଓ ରାବିଆ। ତେବେ 1993 ମସିହାରେ ଶହବାଜ ଓ ନୁସରତଙ୍କ ବିବାହ ବିଚ୍ଛେଦ ହୋଇଥିଲା। ନୁସରତ ଏବେ ଏକାକୀ ଅଛନ୍ତି। କିନ୍ତୁ 2022ରେ ଶେହବାଜଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲାରେ ତାଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିଥିଲା। ଶେହବାଜ ସରିଫଙ୍କ ବୈବାହିକ ସମ୍ପର୍କର ଇତିହାସ ତାଙ୍କ ବଡ଼ ଭାଇ ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାରଣ ନୱାଜ ସରିଫ କେବଳ ଗୋଟିଏ ବାହା ହୋଇଛନ୍ତି, ଯେତେବେଳେ କି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏକ ନୁହେଁ ବରଂ ଅନେକ ଥର ବାହା ହୋଇଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଏହି ପାର୍ଥକ୍ୟ ପ୍ରାୟତଃ ପାକିସ୍ତାନ ରାଜନୀତି ଏବଂ ଜନସାଧାରଣଙ୍କ ମଧ୍ୟରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ 1993ରେ ପ୍ରଥମ ପତ୍ନୀ ନୁସରତଙ୍କ ଠାରୁ ଅଲଗା ହେଉ ହେଉ ସେହବାଜଙ୍କ ଦ୍ୱିତୀୟ ବିବାହ ପାକିସ୍ତାନୀ ମଡେଲ ଆଲିଆ ହନିଙ୍କ ସହ ହୋଇଥିଲା। ଏହି ବିବାହରେ ମଧ୍ୟ ସେହବାଜଙ୍କ ବାପା ଖୁସି ନଥିଲେ, କାରଣ ସେତେବେଳେ ସେହବାଜଙ୍କ ବୟସ 43 ବର୍ଷ ହୋଇଥିଲା ଆଉ ଆଲିଆ ଥିଲେ ଜଣେ ଉଦୀୟମାନ ଯୁବା ଏବଂ ସୁନ୍ଦର ମଡେଲ। ସେମାନଙ୍କ ମଧ୍ୟରେ ଲୁଚାଛପା ପ୍ରେମ ସମ୍ପର୍କ ଚାଲିବା ପରେ ଉଭୟ ଗୁପ୍ତରେ ବିବାହ କରିଥିଲେ। ଏକ ରିପୋର୍ଟ ଅନୁସାରେ ଲାହୋରରେ ହନି ବ୍ରିଜ୍ ନାମରେ ପରିଚିତ ଏକ ସେତୁ ଆଲିଆଙ୍କ ନାମରେ ନାମିତ ହୋଇଛି ଏବଂ ଏହା ସେତେବେଳେ ନିର୍ମିତ ହୋଇଥିଲା ଯେତେବେଳେ ଶହବାଜ ସରିଫ ପାକିସ୍ତାନର ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ଏହି ଘୋଡ଼ାଳି ସେତୁ ତାଙ୍କ ପତ୍ନୀ ଆଲିଆ ହନିଙ୍କ ବାସଭବନକୁ ଯିବା ଆସିବାରେ ସୁବିଧା ପାଇଁ ନିର୍ମିତ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟମାନେ ଦାବି କରନ୍ତି ଯେ ଏହା ଶହବାଜ ସରିଫଙ୍କ ଦ୍ୱିତୀୟ ପତ୍ନୀଙ୍କୁ କାମରୁ ଘରକୁ ଫେରିବାରେ ବିଳମ୍ବ ନ ହେବା ପାଇଁ ଉଦ୍ଦିଷ୍ଟ ଥିଲା। ତେବେ 1999 ମସିହାରେ ପାକିସ୍ତାନରେ ସାମରିକ ବିଦ୍ରୋହ ପରେ ଏହି ଦମ୍ପତି ସାଉଦି ଆରବରେ ଆତ୍ମଗୋପନ କରିଥିଲେ। ଆଉ ସେହି ସମୟରେ ହିଁ ସେହବାଜ ଓ ପତ୍ନୀ ଆଲିଆଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ତେବେ ଏହାପରେ କିନ୍ତୁ ଆଲିଆଙ୍କ ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ଘଟିଥିଲା। ଖାଲି ସେତିକି ନୁହେଁ, 1993ରେ ତାଙ୍କ ଦ୍ୱିତୀୟ ବିବାହର ବର୍ଷକ ମଧ୍ୟରେ ସେହବାଜ ସରିଫ ପାକିସ୍ତାନର ଫେଡେରାଲ ତଦନ୍ତ ସଂସ୍ଥାର ନିର୍ଦ୍ଦେଶକ ଜେନେରାଲ ତାରିକ ଖୋସାଙ୍କ ଭଉଣୀ ନର୍ଗିସ୍ ଖୋସାଙ୍କୁ ବିବାହ କରିଥିଲେ ବୋଲି ଜଣାପଡ଼ିଛି। ଏହି ବିବାହରେ ମଧ୍ୟ ସରିଫ ପରିବାର ରାଜି ନଥିଲେ, କିନ୍ତୁ ସେହବାଜ ଓ ନର୍ଗିସ୍ ଲୁଚିକି ବିବାହ କରିଥିଲେ ବୋଲି ଜଣାପଡ଼ିଛି। ତେବେ ଏସବୁ ବ୍ୟତୀତ ସେହବାଜ ସରିଫ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲାବେଳେ ତହମିନା ଦୁରାନୀ ନାମ୍ନୀ ଜଣେ ସମାଜସେବୀଙ୍କୁ ମଧ୍ୟ ବିବାହ କରିଥିଲେ। ତହମିନାଙ୍କ ସହିତ ସେହବାଜଙ୍କ ସମ୍ପର୍କ ଦୀର୍ଘ ଦିନ ଧରି ଚାଲିଥିଲା। ତେବେ ଏହା ବ୍ୟତୀତ ସେହବାଜ ସରିଫ ଆଉ ଏକ ବିବାହ କରିଥିବା ମଧ୍ୟ ଚର୍ଚ୍ଚା ହୁଏ, କିନ୍ତୁ ତାଙ୍କ ପଞ୍ଚମ ପତ୍ନୀଙ୍କୁ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମିଳିପାରିନାହିଁ। Bureau report, Odisha Bhaskar.